ୱାର୍ଡ ଯାହାକି ବିଜେଡ଼ିର ଗଡ଼ କୁହାଯାଉଥିବା ବେଳେ ଆଜି ସେହି ଗଡ଼ ପ୍ରବେଶ କରିଛି ବିଜେପି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଏକ ବିଶାଳ ସମାବେଶର ଆୟୋଜନ କରାଯାଇଛି। ବିଜେଡ଼ିର ଛାତି ଉପରେ କରିଛି ଆକ୍ରମଣ।
ଅଞ୍ଚଳ ବୁଲିବାର ଅଛି, ଲୋକଙ୍କ ପାଖରେ ଯାଇକି ରହିବାର ଅଛି। ବର୍ତ୍ତମାନ ଆମେ ଦିଟା କାମ କରିବା, ଆପଣମାନେ ଜାଣିଥାନ୍ତୁ। ଧନ୍ୟବାଦ, ବଢିଆ ମିଟିଂ ହେଲା ଆଜି, ଭଲ ଲାଗୁଛି।
23 ବର୍ଷ କାଳ ଯୋଉ ସରକାର ଅଛି ଶାସନରେ, ଆଜି ଯାଏ ଯୋଉ 23 ବର୍ଷ 20 ବର୍ଷ କାଳ ଯୋଉ ଏମପି ଥିଲେ, ଆପଣମାନେ ସେମାନଙ୍କୁ କେବେ ବସ୍ତିକି ଆସିବା ଦେଖିଛନ୍ତି କି?
ଜଗୁ ଅଛି ତାଙ୍କ ସାଙ୍ଗରେ କି?
କେବେ ଦେଖିଛନ୍ତି କି ଆପଣଙ୍କର ପୂର୍ବତନ ଏମପି ଏଠିକି ଆସିବା? କିନ୍ତୁ ଆଜି ଆମର ଲୋକପ୍ରିୟ ସାଂସଦ ଆପଣମାନଙ୍କର ଘରକୁ ଆସିଛନ୍ତି, ଆପଣମାନଙ୍କର ସମସ୍ୟା କ'ଣ ତାହା ଶୁଣିବା ପାଇଁ ଆସିଛନ୍ତି। କିଛି ନ୍ୟସ୍ତ ଗୋଷ୍ଠୀ ଆଜି ମ୍ୟାଡମକୁ ବିରୋଧ କରିବାକୁ ଏଠାକୁ ଆସିଛନ୍ତି। ତାଙ୍କର ସଂଖ୍ୟା 2ରୁ 4। ତେଣୁ ଆମେ ଭ୍ରୂକ୍ଷେପ କରିବା ନାହିଁ। ଏହା କେବଳ ଟିଭିରେ ଦେଖାଇବା ପାଇଁ ସେମାନେ ଆସିଛନ୍ତି। ତେଣୁ ଭାଇମାନେ, ଭଉଣୀମାନେ, ଆପଣମାନଙ୍କର ଯୋଉ ସମସ୍ୟା ଅଛି, ଆପଣମାନଙ୍କର ମୁଖ୍ୟ ସମସ୍ୟା ଅଛି, 25 ବର୍ଷ କାଳ ଆପଣ ଜାଗା ପାଇଛନ୍ତି, ଆପଣ ଘର ତିଆରି କରିକି ରହିଛନ୍ତି, କିନ୍ତୁ ପରମାନେଣ୍ଟ ପଟ୍ଟା ପାଇନାହାନ୍ତି। ତେଣୁ ଏଇ ଯୋଉ ପରମାନେଣ୍ଟ ପଟ୍ଟା ପାଇନାହାନ୍ତି, ଆଜି ମ୍ୟାଡମ ଆସିଛନ୍ତି ଆପଣମାନଙ୍କର ଦୁଃଖ ଶୁଣିବା ପାଇଁ ଏବଂ ମ୍ୟାଡମ ଆଜି ଆପଣମାନଙ୍କର କଥା ଶୁଣିବେ ଏବଂ ଏଇଠି କେମିତି ଆପଣମାନଙ୍କୁ ପଟ୍ଟା ଦିଆଯିବ ତାର ସୁବିଚାର କରିବେ। ନା ଘେରାଉ ହବ ଯଦି ଆମର କୌଣସି ଗୋଟିଏ ଲୋକକୁ ହାତ।
ଇଲେକ୍ସନ ଆଗକୁ ଅଛି ବୋଲି ଆଇଛ। 4.5 ବର୍ଷ ଥିଲ କୁଆଡେ? କରୋନା ଗଲା, ଫନି ଗଲା, ଦିନେ ହେଲେ ତ ଆସିଲନି, ପଚାରିଲନି କେମିତି ଲୋକ ବଞ୍ଚିଛନ୍ତି ମରିଛନ୍ତି। କରୋନାରେ କେତେ ଲୋକ ମରିଛନ୍ତି? କଣ 2 ବର୍ଷ, ଟିକେ ରୁହ, 2 ବର୍ଷ କାଳ କଣ ମ୍ୟାଡମକୁ କରୋନା ହେଇଥିଲା? କୁଆଡେ ଯାଇଥିଲେ ମ୍ୟାଡମ? କଣ ତାଙ୍କ ପିଲା ଛୁଆ ବୁଝୁନାହାନ୍ତି? ଆମେ କଣ ତାଙ୍କ ପିଲା ଛୁଆ ନୁହଁ? ଆମ ଭୋଟ ଜିତିଥିଲେ, ଆମେ ତାଙ୍କ ପିଲା ଛୁଆ ନୁହଁ? କୁହନ୍ତୁ, ଆମେ ପବ୍ଲିକ ସର୍ଭେଣ୍ଟ ମାନେ କଣ? ତମେ ଆମ ପାଇଁ କାମ କରୁଛ, ଆମ ଦୁଃଖ ବୁଝିବନି? ଆମକୁ ପେଲା ଠେଲା କରି ବାହାର କରୁଛନ୍ତି। ତାହେଲେ।